ଆସିଲେ ଆସେ ଫନି, I mean ମହାବାତ୍ୟା। ପଞ୍ଚମରେ ବୃହସ୍ପତି ଆସିଲେ ଆସେ ମନି, I mean ଟଙ୍କା। ଆଉ ଜାତକ ଉଇ ଖାଇଲେ ଏ ଶନି ଆସେ ଲୋ ଶନି।
ଏ ଶନି ମଙ୍ଗରାଜ, ଭଲରେ କହୁଛି, ମୋ ବାଟ ଛାଡ଼ିଦେ।
ତା ନହେଲେ କଣ କରିବୁ? କଣ କରିବୁ ନା ତୁ? ଆଲୋ, ହରିଣଟା ପରା ଆପେ ଆପେ ଆସି ଶିକାରୀ ଜାଲରେ ପଡ଼ିଯାଇଛି।
ହଁ, କଣ ଭାବୁଛୁ? ମୋ ସରଳତାର ସୁଯୋଗ ନେଇ ତୁ ମତେ ମନ ଇଚ୍ଛା ନଚେଇବୁ? ହେଲେ ଶୁଣ, ଏଇ କଥା ଯଦି ସୁରଜ ଭାଇ ଆଉ କିରଣ ଜାଣିଯିବେ, ତୁ ଲୁଚିବାକୁ ବି ଜାଗା ପାଇବୁନି।
ଠିକ କହିଛୁ, ଏକଦମ ଠିକ କହିଛୁ। ମନେ ଅଛି, ସେଦିନ କଲେଜରେ ତତେ ଗୋଟେ କିସ୍ ମାରିଥିଲି ବୋଲି ତୋ ସୁରଜ କିରଣ ମତେ ବହେ ଛେଚିଥିଲେ। ଆଉ ସେଦିନର ସେଇ ରାଗର ପ୍ରତିଶୋଧ ନେବାକୁ ଯାଇ ତତେ ଆଜି ମୁଁ ଏକା ଏକା ପାଇଛି ଯେତେବେଳେ, ତତେ ମୁଁ ସହଜରେ ଛାଡ଼ିଦେବି କେମିତି? ଓ ଶନି, ସମୁଦ୍ରରେ ଜୁଆର ଆସିଲେ ଆସେ ଫନି, I mean ମହାବାତ୍ୟା। ପଞ୍ଚମରେ ବୃହସ୍ପତି ଆସିଲେ ଆସେ ମନି, I mean ଟଙ୍କା। ଆଉ ଜାତକ ଉଇ ଖାଇଲେ ଏ ଶନି ଆସେ ଲୋ ଶନି। ହ୍ୟାଲୋ। ମାରିଲ, ଆଉ ମାରିବ? ମାରିଲ, ଇରେ ମାର ବା, କିଛି ଖରାପ ଭାବିବିନି, ମୁଁ ଭାବିନେବି। ନା ନା, ମୋର ଯାହା ଭାବିବା କଥା ମୁଁ ଭାବି ସାରିଛି। ଠିକ ଅଛି, ଆଜି ମୁଁ ଏଠୁ ଚାଲି ଯାଉଛି। ହେଲେ ଶନି ମଙ୍ଗରାଜ ଆଖି ତୋ ଉପରେ ଥରେ ପଡ଼ିଛି ମାନେ ମୃତ୍ୟୁ ତୋର ଅନିବାର୍ଯ୍ୟ। ଆଉ ତମେ ଦି ଭାଇ ମନେ ରଖ, ନଈ ମଝିରେ ଘର କରି ନଈ ଟାପୁରେ କୁମ୍ଭୀର ପାଳିବା ମୋର ଗୋଟାଏ ପୁରୁଣା ବଦଅଭ୍ୟାସ।
ଏ, ତୁ ଆମର କିଛି କରିପାରିବୁନି। ସୁରଜ ଭାଇ, କିରଣ ଆମ ପାଖରେ ଅଛନ୍ତି ମାନେ ଆମ ଭଲ ପାଇବା ପୁରା ଷ୍ଟ୍ରଙ୍ଗ, ଛାଇ ମାଡ଼ି ପାରିବୁନି।
ଶୁଣ ଶନି ମଙ୍ଗରାଜ, ଆଉ ଥରେ ଯଦି ତୁ ଏମାନଙ୍କୁ ଆଖି ଉଠେଇ ଚାହିଁବାକୁ ଚେଷ୍ଟା କରିବୁ, ତାହେଲେ ସେ ଡୋଳା ଦିଟାକୁ ତାଡ଼ି ସେଥିରେ ମୁଁ ଗିଲି ଦଣ୍ଡା ଖେଳିବି।
ଏ କିରଣ!
ଏଇ ଶନି ମଙ୍ଗରାଜ, ଏତେ ଅପମାନ ପାଇଲା ବେଳେ ତୁ ଲଜ୍ଜା ନାହିଁ ତତେ ଏଠିକି ଚାଲି ଆସିଛୁ? Get out! I say first you get out!
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତମ ଦି ଭାଇକୁ ମୁଁ କହିଦେଇ ଯାଉଛି, ଯୋଉ ପ୍ରେମ କାହାଣୀଟା ତମେ ଦି ଭାଇ ଯାକ ଆରମ୍ଭ କରିଛ, ସେଇ ପ୍ରେମ କାହାଣୀରେ ମୁଁ ଯଦି ପୂର୍ଣ୍ଣଚ୍ଛେଦ ଟାଣି ନ ଦେଇଛି, ତାହେଲେ ମୋ ନାଁଟା ବି ଶନି ମଙ୍ଗରାଜ ନୁହେଁ।
ଶନି ମଙ୍ଗରାଜ, ଏ ଜନ୍ମରେ ତୋ ସ୍ୱପ୍ନ କେବେ ବି ସାକାର ହବନି। ଏ ଜହ୍ନ କଇ ସୁରଜ ଆଉ କିରଣଙ୍କର ହେଇ ସାରିଛନ୍ତି। ଏଠୁ ଭଲରେ ଯିବୁ ନା ଚପଲରେ ପିଟି ତୋ ପ୍ରେମ ପାଠ ପଢିବୁ?
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତୋର ଏ ଅପମାନଟା ବି ମୋର ମନେ ରହିଲା। ସମୟ ଆସିଲେ ଏ ଅପମାନର ହିସାବ ମୁଁ କଡ଼ା ଗଣ୍ଡା କରି ଆଦାୟ କରିବି, କାହିଁକି ନା ମୁଁ ଶନି। ସମୁଦ୍ରରେ ଜୁଆର ଆସିଲେ ଆସେ ଫନି, I mean ମହାବାତ୍ୟା। ପଞ୍ଚମରେ ବୃହସ୍ପତି ଆସିଲେ ଆସେ ମନି, I mean ଟଙ୍କା। ଆଉ ଜାତକ ଉଇ ଖାଇଲେ ଏ ଶନି ଆସେ ବେ ଶନି।